ନକ୍ସଲଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ଶିକ୍ଷକ ଗିରଫ। ଗଜପତି ଅଡବା ଥାନା ନୂଆ ଖଜୁରୀପଦା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଶିକ୍ଷକ ହେଲେ ପ୍ରତାପ କୁମାର ନାୟକ। ସେ ଗତ କିଛି ବର୍ଷ ହେଲା ଏହି ପ୍ରାଥମିକ ବିଦ୍ୟାଳୟରେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। ପ୍ରତାପ ପୂର୍ବରୁ ନକ୍ସଲ ସଂଗଠନରେ ସାମିଲ ଥିଲେ ବୋଲି ଅଡବା ଥାନା ଅଧିକାରୀ କହିଛନ୍ତି। ସେତେବେଳେ ବିଭିନ୍ନ ସ୍ଥାନରେ ହୋଇଥିବା ନକ୍ସଲ ହିଂସାକାଣ୍ଡରେ ସେ ସାମିଲ ଥିବା ନେଇ ଅଭିଯୋଗ ହୋଇଥିଲା। 2011 ମସିହାରେ ତାଙ୍କ ନାଁରେ ଅଡବା ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ମାମଲା ଆଧାରରେ ପ୍ରତାପଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ କହିଛନ୍ତି। ଅଡବା, ମୋହନା, ଆର୍ ଉଦୟଗିରି ଥାନା ଅଞ୍ଚଳରେ ଆହୁରି ଅନେକ ଶିକ୍ଷକଙ୍କ ନାଁରେ ନକ୍ସଲ ସମ୍ପୃକ୍ତି ଓ ଗଞ୍ଜେଇ ଚାଲାଣ ମାମଲା ରହିଛି। ସେମାନଙ୍କୁ ତୁରନ୍ତ ଥାନାରେ ଆତ୍ମସମର୍ପଣ କରିବା ପାଇଁ କୁହାଯାଇଛି। ଏଥିସହ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପୋଲିସ ପକ୍ଷରୁ ଚିଠି କରାଯାଇଛି। ଯଦି ସେମାନେ ଆତ୍ମସମର୍ପଣ ନ କରନ୍ତି, ତେବେ ସେମାନଙ୍କୁ ବି ଗିରଫ କରାଯିବ ବୋଲି ଗଜପତି ଏସ୍ପି ସୂଚନା ଦେଇଛନ୍ତି।
ଆଉ ମୋ ପାଖକୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଆରେଷ୍ଟ ହେବାର ବିଧିବଦ୍ଧ ଭାବରେ କୋର୍ଟରୁ କିମ୍ବା ପୋଲିସଠୁ କୌଣସି ପ୍ରକାରର ଚିଠି ଆସିନି। ଆସିଲା ପରେ ତା ଏଗନେଷ୍ଟରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମାତ୍ର ମୁଁ ଜାଣିବା ପରେ ଥାନା ଅଡ଼ବା ଆଇଆଇସିଙ୍କୁ ଗୋଟେ ଇନିସିଏସନ୍ ପାଇଁ ମୋତେ ଚିଠି ଗୋଟେ ପଠେଇଛି, କାଲି ପଠେଇଛି ଯେ ମୋତେ କେମିତି ଜଣାନ୍ତୁ କ'ଣ ହେଇଛି ସେ ମ୍ୟାଟର୍ ବୋଲେ ମୁଁ ଫର୍ଦର ତା ଏଗନେଷ୍ଟରେ ଆକ୍ସନ୍ ନେବି। ଏଥିପାଇଁ ମୁଁ ଚିଠି କରିଛି। ହଁ, ଗଞ୍ଜେଇ କେସ୍ରେ ଯେଉଁ ସମ୍ପୃକ୍ତ ଟିଚର୍ ଥିଲେ, ସେମାନେ ବିଭିନ୍ନ ପ୍ରକାର ତାଙ୍କର ଦଫା ଲାଗିଛି, ସେମାନେ ସସ୍ପେଣ୍ଡ ହେଇଛନ୍ତି। ଆଉ DO ଅଫିସରେ ସେମାନଙ୍କର ହେଡ଼କ୍ୱାର୍ଟର ଫିକ୍ସ ହେଇଛି, କିନ୍ତୁ ସେମାନେ DO office ଯାଉନାହାନ୍ତି କି କ'ଣ କରୁଛନ୍ତି, DO ଅଫିସରୁ ଆମ ପାଖକୁ ସେମାନଙ୍କର ଷ୍ଟେଟମେଣ୍ଟ ଆସୁନି ଏବଂ ସେମାନଙ୍କୁ ଆମେ ଦରମା ପତ୍ର କିଛି ଦେଉନୁ। ସେମାନେ ସେମିତି ଫ୍ଲାଇଙ୍ଗରେ ଅଛନ୍ତି।